ଆମେ ଯଜ୍ଞକୁ ଯିବୁ।
କୋଉଠିକି?
ଯଜ୍ଞକୁ।
ଯାଇପାରିବୁ?
କାହିଁକି?
ଆମେ କାହ୍ନାର ବାପ ମା।
ହଁ।
ମୋ ପୁଅ ଯଜ୍ଞ କରୁଛି, ଆମେ ସେଇଠିକି ଯିବୁ।
ସେଠି ତୁମର କେହି ଯାଇପାରିବନି।
ଆପଣ ଆମକୁ ଚିହ୍ନି ପାରୁନଥିଲେ ବାବୁ, ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ଜମିଲି କାମରେ କେତେ ଥର ଆମ ଗାଁକୁ ଯାଇନଥିବେ?
ସୁବଳ, ଏଇ ସେ ଲୋକ ସେଦିନ ଯେ ତମ ଘର ପାଖରେ ତଣ୍ଟି ଚିପି ମାରିଦେବାକୁ ଆସିଥିଲା, ଏଇ ତ ଘର ଲୋକ ନୁହଁ। ଏମିତି ମୋ ଶୁଭ କାମରେ କାହ୍ନାଟାକୁ କଣ ପାଇଁ ଡାକୁଛି କେଜାଣି?
କଣ ତୋର ଧମକ? ତାକୁ କିଏ ଚିହ୍ନିଛୁ? ଏଇନା ଯଦି କାହ୍ନାକୁ କହିଦବ ନା, ତ ଅବସ୍ଥା ଦିଗଡ଼ା ଦିଗଡ଼ା ହେଇଯିବ।
ଥାଉ ବାବୁ, ଥାଉ ବାବୁ, ତା କଥା ଧରନ୍ତୁନି। ଚାଲୁ ସାମି, ଆମେ
କେହି ଯାଇପାରିବନି ସେଠି। କେବଳ ନିମନ୍ତ୍ରିତ ଅତିଥି ମାନେ ହିଁ ସେଠିକି ଯିବେ। ତମେମାନେ କେହି ଯାଇପାରିବନି।
ଯାଇପାରିବୁନି। ମୋ ପୁଅ ଯଜ୍ଞ କରୁଛି, ମୁଁ ସେଠିକି ଯାଇପାରିବି ନାହିଁ।
ନିମନ୍ତ୍ରଣ କାର୍ଡ ଦେଖି, ନିମନ୍ତ୍ରଣ କାର୍ଡ ଦେଖି।
ଆମ କାହ୍ନା ଯଜ୍ଞ କରୁଛି।
ନିମନ୍ତ୍ରିତ ଅତିଥି ମାନେ କେବଳ ସେଠିକି ଯିବେ। ତମ ମାନେ ପାଇଁ କାଙ୍ଗାଳି ଭୋଜନର ବ୍ୟବସ୍ଥା ହେଇଛି। ଯାଅ, ସେପଟେ ଖାଇବ, ସେଇବାଟେ ସିଧା ଯିବ।
କଣ ଭାବିଲୁ କି ଆମକୁ? ଆମେ କାଙ୍ଗାଳି ଭୋଜନ ପାଖକୁ ଯିବୁ? କିଛି ଶୁଣିବୁନି, ଚାଲ ଯିବା।
ସୁବଳ, ରାଧା ଏମାନଙ୍କ ପାଖରେ କି ଅପରାଧ କରିଥିଲେ?
ସେମାନେ
କୋଉଠି ଅଛନ୍ତି? କାହିଁକି ତାକୁ ଏମିତି ଦହଗଞ୍ଜ କରି ମାରୁଛୁ? ଦେଖେ, ତୋରି ଲୋକମାନେ ସେମାନଙ୍କୁ କେମିତି ମାଡ଼ ମାରି ଲହୁ ଲୁହାଣ କରିଦେଇଛନ୍ତି।
ଆମ ଦିଟାଙ୍କ କଥା ଛାଡ଼, ରାଧାଟାକୁ ଟିକେ ବଞ୍ଚିବାକୁ ଦେ।
କାହିଁକି ସେମିତି ହଉଛୁ ରେ? ମୁଁ ବଞ୍ଚିଲେ ବଞ୍ଚିବି, ନହେଲେ ମରିଗଲେ ମରିଯିବି। ସେଥିରେ ଆଉ କାହାର କଣ ଯାଏ ଆସୁଛି କି? ମଣିଷ କଣ ମରନ୍ତିନି କି?
ତୁ କାହିଁକି ଅଭିମାନ କରୁ?
ଏ କାହ୍ନା, ତୁ ଏମିତି ବଦଳି ଯିବୁ ବୋଲି ଆମର ଭରସା ନଥିଲା ରେ। ତୁ କାହିଁ ଏମିତି କଲୁ? ସତରେ କଣ ତତେ ଆମର ଚିହ୍ନିବାରେ ଭୁଲ?
ନାଇଁ ସାଙ୍ଗମାନେ, ମତେ ବିଶ୍ୱାସ କର, ମୁଁ ଟିକେ ବି ବଦଳି ଯାଇନି। ତମମାନଙ୍କର ଅଭିମାନ, ତମମାନଙ୍କର ଆତୁରତା ଯେମିତି ମୋ ଛାତି ଭିତରର ପଞ୍ଜରାକୁ ଦୋହଲାଇ ଦଉଛି। ବିଶ୍ୱାସ କର ମତେ, ବିଶ୍ୱାସ କର। ମୁଁ ମୋ ବାପା ମାଙ୍କୁ ଚାହିଁ କହୁଛି ରେ, ଏ କାହ୍ନା ଟିକେ ବି ବଦଳି ଯାଇନି। ଏବେ ବି ତମମାନଙ୍କର ସେଇ କାହ୍ନା ହେଇ ରହିଛି, ଟିକେ ବି ବଦଳି ଯାଇନି।
ନୀତି ନୀତି କାଉକୁ ଚାଉଳ ଦେଇ ତୋରି ଫେରିବା କଥା ପଚାରେ, ସକାଳୁ ସଞ୍ଜ ଯାଏ ତୋରି ବାଟକୁ ଚାହିଁ ସେଇ ଦୁଆର ମୁହଁରେ ଜଗି ବସେ।
ମାଲୋ,
ତୋର କଣ ଆମ କଥା ଜମା ମନେ ପଡେନି?
ମନେ ପଡେ ନା ମା, ସବୁଦିନ ସବୁ ମୁହୂର୍ତ୍ତରେ ତମମାନଙ୍କ ମନେ ପଡେ ତମମାନଙ୍କୁ।
ଏ ମାଉସୀ, ତୁ କି ମଣିଷ କେଜାଣି? ପୁଣି ସେ ମାୟାରେ ପଡ଼ିଲୁଣି? ମିଛକୁ ସତ, ସତକୁ ମିଛ କହି ନିଆଁକୁ ପାଣି କରିଦେବା ଲୋକ ପରା ଇଏ। ଆଉ କିଛି ଦରକାର ନାହିଁ। ଏ ବର୍ଷ ତତେ ଯିଏ ପର ଲୋକ ଲଗେଇ ମାଡ଼ ମାରିଲା, ତାକୁ ତୁ
ଆରେ କାହିଁକି ଆଉ ରାଧା ରାଧା ହଉଛୁ? ଏ ତୋରି ଲୋକମାନେ ରାଧାର ଚୁଟି ଧରି ଘୋଷାଡ଼ି ଦେଲେ।
ମାଉସୀକୁ ସେମାନେ ତଳେ କଚାଡ଼ି ଦେଲେ।
ତାକୁ ଗୋଡ଼େଇ ଗୋଡ଼େଇ ମାରିଲେ।
ଏ ସୁବଳ ତାର ଛାତି ଉପରେ ଚଢିଗଲେ।
ତୋ ବାପାଙ୍କୁ ବି ଧକ୍କା ମାରି ତଳେ ପକେଇଦେଲେ।
ଆମେ ତାଙ୍କ ପାଖରେ କି ଅପରାଧ କରିଥିଲୁ କହ?
ଆଉ ସବୁ ପରେ ତୋ ପାଖକୁ ଆସିବୁ ବୋଲି କାଲିଠାରୁ ସୁଦାମା, ସୁବଳ, ରାଧା ତୋ ପାଇଁ କେତେ ଫଳମୂଳ ତୋଳି ଆଣିଥିଲେ।
ଏ ତୋ ମା ତୋ ପାଇଁ ଛେନା, ଦହି, କ୍ଷୀର, ପିଠା କେତେ କଣ ଆଣିଥିଲେ।
ସେ ସବୁ ସେମାନେ ଫୋପାଡ଼ି ଦେଲେ।
ବନ୍ଦ କର ମା, ବନ୍ଦ କର, ତୁ ଏସବୁ ସହି ପାରୁନି ମୁଁ। ମତେ ଯେମିତି ଲାଗୁଛି ମୋ ଭିତରେ ଆଉ ଗୋଟେ କିଏ ମଣିଷ ମତେ ଧିକ୍କାର କରି କହୁଛି, ଏ କାହ୍ନା, ତୋ ଭଳି ଗୋଟେ ବେଇମାନ ମଣିଷ ମରିଯିବା ଦରକାର, ମରିଯିବା ଦରକାର।
ନାଇଁ ବାବା, ସେମିତି ଅମଙ୍ଗଳ କଥା ଗୁଡାକ ମୁହଁରେ ଧରନ୍ତୁ। ସୁଦାମା, କଣ ପାଇଁ ଛିଡ଼ା ହେଇଛ? ଆସ, ଆସ ଯିବା।
ଏ ରାଧା,
ଶୁଣ କାହ୍ନା, ସୁଦାମାର ସେ ପୋଲିସ ଚାକିରିଟା ହେଇଯାଇଛି। ଆଉ 8 ଦିନ ପରେ ଆମ ଥାନାରେ ସେ ହୋମ ଗାର୍ଡ ହେଇ ଜଏନ କରିବ।
ସୁଦାମା, ଏ ପୋଲିସ ମ୍ୟାନ, ଏ ସାଲୁଟ ମାର।
ମୁଁ ଏଠୁ ଗଲା ପରେ ଗାଁ ଛାଡ଼ି କୁଆଡ଼େ ପଳେଇଯିବି। ଯଦି କେବେ ତୁ ଗାଁକୁ ଯାଉ, ମତେ ଆଉ ଖୋଜିବନି।
ଏ ସୁବଳ,
ଭାବିନବୁ ଏ ସୁଦାମାଟା, ଏ ସୁବଳଟା କୁଆଡ଼େ ମରିଗଲା।
ଏମିତି କହନା ତୁ।
ମଉସା, ଆସ ଯିବା। ସୁଦାମା, ସୁବଳ, ଆସ, ଆସ ଯିବା।
ଏ ରାଧା, କୁଆଡ଼େ ଚାଲି ଯାଉଛୁ? ରାଧା, ତୁ ମୋ ଉପରେ ରାଗି ଏଠୁ ଚାଲି ଯାଉଛୁ ନା? ରାଗିକି ଚାଲି ଯାଉଛୁ ନା ତୁ?
ବଞ୍ଚିଛି ବୋଲି ସିନା ରାଗୁଛି, ମରିଗଲେ ତ ସରିଲା।
ଏ ରାଧା, ତୁ କଣ ପାଗିଳି ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଶୁଣ, ଯଦି ଦିନ ଗାଁକୁ ଫେରିବୁ,